अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁନି ତମେ କ'ଣ ପାଇଁ ଏସବୁ କରୁଛ। ମୁଁ ବାରମ୍ବାର ମନା କଲା ପରେ ବି ତମେ କ'ଣ ପାଇଁ ମୋ ସାମ୍ନାକୁ ଆସୁଛ?
ଅମ୍ବର ସାର୍, ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଏଠିକୁ ଆସିନି। ଯେତେବେଳେ ମୁଁ ଆପଣଙ୍କ ଗାଡ଼ି ବ୍ଲାଷ୍ଟ ଖବର ପାଇଲି, ମୁଁ ଆଉ ମୋ ନିଜକୁ ଅଟକେଇ ପାରିଲିନି।
କ'ଣ ପାଇଁ ତମେ ନିଜକୁ ଅଟକେଇ ପାରିଲନି? ଆମ ଦି ଜଣଙ୍କ ଭିତରେ ଥିବା ସବୁ ସମ୍ପର୍କ ତ କେବେଠୁ ଶେଷ ହେଇସାରିଛି।
ଖାଲି କହିଦେଲେ ସବୁ ସମ୍ପର୍କ ଶେଷ ହେଇଯାଏନି ଅମ୍ବର ସାର୍। ଆମେ ମଣିଷ, ଚାବି ଦିଆ କଣ୍ଢେଇ ନୁହଁ ଯେ ବଟମ ଅନ୍ କଲେ ଫିଲିଙ୍ଗସ୍ ଅନ୍ ହେଇଯିବ ଆଉ ବଟମ ଅଫ୍ କଲେ ଫିଲିଙ୍ଗସ୍ ଅଫ୍ ହେଇଯିବ। ଆମ ସମ୍ପର୍କ ଗୋଟେ ଫିଲିଙ୍ଗସରୁ ଆରମ୍ଭ ହେଇଥିଲା, ସେ ପୁଣି ଦୁଇ ପଟରୁ। ଆମ ଭଲ ପାଇବା, ଆମ ପ୍ରେମ ୱାନ୍ ସାଇଡେଡ୍ ଲଭ୍ ଷ୍ଟୋରି ନୁହେଁ। ଆପଣ ସିନା କିଛି ନ ବୁଝି ନ ସୁଝି ଇମୋସନାଲ ହେଇ ବଡ଼ ପାଟିରେ ଚିତ୍କାର କରି କହିଦେଲେ ଆମ ଭିତରେ କିଛି ନାହିଁ ବୋଲି। ହେଲେ ମୁଁ ଜାଣିଛି ଆମ ସମ୍ପର୍କ କେବେ ବି ମରିବନି, କେବେ ବି।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ।
ଯିଏ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କ ଭାଙ୍ଗି ପାରିବନି।
ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ହଁ, ମୁଁ ଆପଣଙ୍କ ପ୍ରଥମ ପ୍ରେମିକା କି ପ୍ରଥମ ପ୍ରେମ ନୁହେଁ, କିନ୍ତୁ ଆପଣ ମୋର, ହଁ, ମୋର ଫର୍ଷ୍ଟ ଆଣ୍ଡ ଲାଷ୍ଟ ଲଭ୍। ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି ଅମ୍ବର ସାର୍, କେବେ ବି ନୁହଁ।
ସାଥିରେ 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
କୀର୍ତ୍ତିଙ୍କୁ ଭୁଲିବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିଗଲା, ହେଲେ ଆମ ଭଲ ପାଇବା, ଆମ ବ୍ରେକଅପକୁ 2 ଦିନ ବି ହେଇନି। ଆମ ବ୍ରେକଅପ୍ ପରେ ମୋ ମନ ଭରିକି କାନ୍ଦିଲି, ଆଉ ଆପଣ କହୁଛନ୍ତି ଆମ ଭିତରେ କିଛି ସମ୍ପର୍କ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।